ବିଳମ୍ବରେ ହେଉ ପଛେ ଆଉ ପାଦେ ଆଗକୁ ଗଡ଼ିଛି ରେଳ ଲାଇନ୍। ରେଳ ମାନଚିତ୍ରରୁ ବାଦ୍ ପଡ଼ିଥିବା ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ଜୟପୁର ସହିତ ଯୋଡ଼ିବା ପାଇଁ ଆରମ୍ଭ ହୋଇଯାଇଛି ଜମି ଅଧିଗ୍ରହଣର ଜନଶୁଣାଣି। ଏକାଠି ହୋଇଛନ୍ତି ନେତା, ଜନତା, ଅଧିକାରୀ। ହେଲେ ରେଳ ଲାଇନ୍ ପାଇଁ ଜମିହରାଙ୍କୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ଅଙ୍କ ଛିଡୁନାହିଁ। ଦେଖନ୍ତୁ ଆମର ଏହି ରିପୋର୍ଟ।
ପାଦେ ଆଗକୁ ଗଡ଼ିଲା ରେଳପଥ। ଏକାଠି ହେଲେ ନେତା, ଜନତା ଓ ଅଧିକାରୀ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ରେଳ ସଂଯୋଗ କ୍ଷେତ୍ରରେ କାମ ଯେତିକି ଚାଲୁଛି ସେତିକି ଝୁଣ୍ଟୁଛି। କାରଣ ପ୍ରକଳ୍ପ ଆଗରେ କଣ୍ଟା ହୋଇଛି ଜମି ଅଧିଗ୍ରହଣ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ଜୟପୁର ସହ ଯୋଡ଼ିବା ପାଇଁ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ମାଷ୍ଟର ପ୍ଲାନ୍। ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ କ୍ଷତିପୂରଣ ନେଇ କୌଣସି ଅଙ୍କ ଛିଡ଼ି ପାରୁନଥିବାରୁ ଜମି ଅଧିଗ୍ରହଣ ହୋଇପାରୁନଥିଲା। ହେଲେ ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେ ଜମିରେ ଆମେ ବଞ୍ଚୁଥିଲୁ, ଜମିରେ ଚାଷ କରିକି। ସେ ଜମିରେ ଆଉ ସେ ଯେତେବେଳେ ହରାଇଲୁ, ଚାକିରି ହେଲେ ଆମ ପିଲାମାନେ ଅଛନ୍ତି, ଚାକିରି ହେଲେ କଲେ ତ ସେଠି ବଞ୍ଚିବେ ହେଲେ। ଆଉ ସେଇଟା ପାଇଁ ବି ଦାବି ଜଣାଇଲୁ। ଆଉ ଯେଉଁ କମ୍ପନସେସନ୍ ରେଟ୍ଟା ବି ଯେଉଁ ପୁରୁଣା ରେଟ୍ରେ ଦେଲେ, ସେଇ ରେଟ୍ରେ ଦେଲେ ଆମକୁ ଯେଉଁ ଆଜିର ଡେଟ୍ରେ ଯେଉଁ ରେଟ୍ ଅଛି ସେଇ ରେଟ୍ ଦେଇକିରି 100% କ'ଣ ଅଧିକା ଦେବେ ବୋଲି କହୁଥିଲେ ସାର୍। ହେଲେ ବି ଆଜିର ଡେଟ୍ର ରେଟ୍ଟା ଦେଖିକି ଦିଅନ୍ତୁ।
ନବରଙ୍ଗପୁର ଓ ଜୟପୁର ପର୍ଯ୍ୟନ୍ତ 38 କିଲୋମିଟର ରେଳ ଲାଇନ୍ ପାଇଁ 732 ଏକର ଜମି ଆବଶ୍ୟକ। ଏହି ରେଳଧାରଣା କଡ଼ରେ 10ଟି ଷ୍ଟେସନ ହେବ। ପ୍ରାୟ 10ଟି ପଞ୍ଚାୟତର 20 ଖଣ୍ଡ ଗାଁର ଲୋକେ ପ୍ରଭାବିତ ହେବେ। ସେହିପରି ଜୟପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ 130 କିଲୋମିଟର ରେଳ ଲାଇନ୍ ପାଇଁ ପ୍ରାୟ 188 ଏକର ଜମି ଆବଶ୍ୟକ। ଏହି ରେଳ ଲାଇନ୍ ଗଲେ ବୈପାରିଗୁଡ଼ା, କୁନ୍ଦ୍ରା ଓ ଜୟପୁର ବ୍ଲକର 27ଟି ଗାଁ ପ୍ରଭାବିତ ହେବେ। ଏଥିପାଇଁ କୋରାପୁଟ ଜିଲ୍ଲାର ଜୟନ୍ତଗିରି, ଆମ୍ବଗୁଡ଼ା ଓ ଫାମ୍ପୁଣିରେ ଜନଶୁଣାଣି ଆରମ୍ଭ ହୋଇଛି। ରେଳଲାଇନ୍ ପାଇଁ ଲୋକଙ୍କ ମନରେ ଯେତିକି ଉତ୍ସାହ ସେତିକି ସନ୍ଦେହ ରହିଛି। ଜମି ହରାଉଥିବା ବ୍ୟକ୍ତିଙ୍କୁ ଉଚିତ ମୂଲ୍ୟ ସହ ପରିବାରର ଜଣଙ୍କୁ ଚାକିରି ପାଇଁ ଦାବି ହୋଇଛି।
ସେମାନଙ୍କର ଯେଉଁ କମ୍ପେନସେସନ୍ ଦାବି ଅଛି, ସେ କମ୍ପେନସେସନ୍ଟା ଠିକ୍ ଭାବରେ ଆମକୁ ମିଳିବା ଦରକାର ଏବଂ ଏଥି ନିମନ୍ତେ ସମସ୍ତ ଅବଜେକ୍ସନ୍ସ ଗୁଡ଼ାକୁ ଆମେ ସବୁ ନୋଟ୍ ଡାଉନ୍ କରିଛୁ ଏବଂ ଯେଉଁମାନଙ୍କର ଆର୍ଓଆର୍ରେ ଏଇ ଭିତରେ ଆମେ ଯେତେବେଳେ ନୋଟିଫିକେସନ୍ କରିଥିଲୁ ଏବଂ ଏଇ ଭିତରେ କିଛି ଜମି ବିକାକିଣା ହେଇଛି, ସେଗୁଡ଼ାକ ମଧ୍ୟ ରେକ୍ଟିଫିକେସନ୍ କରି ଯେତେବେଳେ ଆୱାର୍ଡ଼ ଅଫ୍ କମ୍ପେନସେସନ୍ ହେବ, ସେଟାକୁ ଠିକ୍ ଭାବରେ ମୂଲ୍ୟାଙ୍କନ କରାଯାଇ ଠିକ୍ ଭାବରେ ଦିଆଯିବ।
ରେଳଲାଇନ୍ ନିର୍ମାଣ ହେଲେ ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ଗଡ଼ିବ ଏବଂ ଦୁଇଟି ଜିଲ୍ଲାର ଅର୍ଥନୀତିର ବିକାଶ ହେବ। ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କହିଛନ୍ତି କୋରାପୁଟ ସଂସଦ ଏବଂ ରେଳ ବିଭାଗର ଅଧିକାରୀ।
ରେଲୱେ ପଇସାର ଅଭାବ ନାହିଁ, ମାତ୍ର ତାଙ୍କର ଇଏ ଲ୍ୟାଣ୍ଡ ଏକ୍ୱିଜିସନ୍ ପଇସା ଇଏ ସବୁ ମିଶିଲେ ଗୋଟେ overall, unless you give them, ମାନେ ପ୍ରେସରାଇଜ୍ ନ କରିବ, ଫୋକସ୍ ନ କଲେ ତାଙ୍କେ ଢିଲା ଢାଲା ନେଉଛନ୍ତି।
नहीं, ये प्रोसेस होगा, हमने एक एक प्रोसेस होता है ना। पहले वो सर्वे करेगा, उसके बाद किसका किसका लैंड जाएगा, वो लैंड के लिए सिस्टम आता है, सेक्शन 1, सेक्शन 2, सेक्शन 2 ऐसा। ये पब्लिक हियरिंग हो गया है। पब्लिक हियरिंग में एडजस्ट करेगा किसका क्या जा रहा है, वो करके ऑब्जेक्शन फिर दिएगा।
ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ଜୟପୁର ରେଳପଥ ସହ ଯୋଡ଼ିବା ପାଇଁ କାମ ଯେତିକି ଆଗକୁ ବଢୁଛି ସେତିକି ବ୍ରେକ୍ ଲାଗୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।